ବିହାରୀ ବୋହୁ ଅପରାଜିତା ଯଦି ଠିକ୍, ତେବେ ପାଣ୍ଡିଆନକୁ ଏତେ ବିରୋଧ କାହିଁକି? ପାଣ୍ଡିଆନଙ୍କ ମାଡ଼ରେ ଅପରାଜିତା ଚେପା। ଇଏ କିଛି ନୁହେଁ, ଆହୁରି ଆଗକୁ ହଉଛି କ'ଣ ଦେଖିବେ ଅପରାଜିତା। ଦର୍ଶକ ବନ୍ଧୁ, ବିରୋଧୀଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ ରେଡି ହେଲେଣି ଭିକେ ପାଣ୍ଡିଆନ। ସରକାରୀ ଚାକିରିଆ ନୁହେଁ, ନବୀନ ସିପାହୀ ଭାବେ ହେବ ଲଢ଼େଇ। ନବୀନ ଓଡ଼ିଶା ଏବଂ 5ଟି ଅଧ୍ୟକ୍ଷ ପଦବୀ କଥା ଶୁଣି ବିଳିବିଳେଇଲେଣି ବିରୋଧୀ। ବିହାରୀ ବୋହୂକୁ ଗ୍ରହଣ କଲ,ତାମିଲ ଜ୍ୱାଇଁକୁ ପାଛୋଟି ନେବାରେ ଅସୁବିଧା କୋଉଠି? ତେବେ 2 ଦିନ ତଳେ ଚାକିରିରୁ ସ୍ୱେଚ୍ଛାକୃତ ଭାବେ ଅବସର ନେଇଥିବା ବରିଷ୍ଠ ଆଇଏଏସ୍ ଅଧିକାରୀ ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। 2000 ବ୍ୟାଚ୍ର ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳ ଭାବରେ ଆରମ୍ଭ କରିଥିଲେ ନିଜ କ୍ୟାରିୟର। 2002ରୁ 2004 ପର୍ଯ୍ୟନ୍ତ ତୁଲାଇଥିଲେ ଉପଜିଲ୍ଲାପାଳ ଦାୟିତ୍ୱ। ଏହି ସମୟରେ ଚାଷୀଙ୍କର ଅଧିକାର ପାଇଁ କାମ ମଧ୍ୟ କରିଥିଲେ ପାଣ୍ଡିଆନ। ମିଲର ରାଜକୁ ଦମନ କରିବା ସହିତ ଧାନ ସଂଗ୍ରହ ପ୍ରକ୍ରିୟାକୁ ସରଳୀକରଣ ପାଇଁ ନେଇଥିଲେ ପଦକ୍ଷେପ। ପରେ 2005ରୁ 2007 ପର୍ଯ୍ୟନ୍ତ ହୋଇଥିଲେ ମୟୂରଭଞ୍ଜ ଜିଲ୍ଲାପାଳ। ଭିନ୍ନକ୍ଷମଙ୍କ ପୁନର୍ବାସ ଯୋଜନାରେ ରାଷ୍ଟ୍ରପତିଙ୍କ ଠାରୁ ସେ ସମୟରେ ସେ ଜାତୀୟ ପୁରସ୍କାର ମଧ୍ୟ ପାଇଥିଲେ। ଭିନ୍ନକ୍ଷମ ସଶକ୍ତିକରଣରେ ସେ ଆରମ୍ଭ କରିଥିଲେ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ସାରା ଦେଶ ପାଇଁ ମଡେଲ ମଧ୍ୟ ହୋଇଛି। ଦେଶର ଅନ୍ୟ ରାଜ୍ୟମାନେ ମଧ୍ୟ ଏହି ମଡେଲକୁ ଆପଣେଇଛନ୍ତି। ଲାଲ ବାହାଦୁର ଶାସ୍ତ୍ରୀ ଜାତୀୟ ପ୍ରଶାସନିକ ଏକାଡେମୀ ପକ୍ଷରୁ ଭିକେ ପାଣ୍ଡିଆନଙ୍କୁ ପ୍ରଶାସକ ଏବଂ ସାମରିକ ବାହିନୀର ମିଳିତ ପାଠ୍ୟକ୍ରମ ଉପରେ ବକ୍ତବ୍ୟ ରଖିବାକୁ ବହୁବାର ନିମନ୍ତ୍ରଣ ମଧ୍ୟ କରାଯାଇଛି। ଲୋକ କଲ୍ୟାଣ ପ୍ରଶାସନ ଦ୍ୱାରା କିଭଳି ମାଓବାଦୀ କାର୍ଯ୍ୟକଳାପକୁ କିପରି ହ୍ରାସ କରାଯାଇପାରିବ, ତାହା ସେ ମୟୂରଭଞ୍ଜ ଜିଲ୍ଲାପାଳ ଥିବାବେଳେ କରି ଦେଖାଇଥିଲେ। ଭିନ୍ନକ୍ଷମ ସଶକ୍ତିକରଣରେ ସେ କରିଥିବା କାର୍ଯ୍ୟ ପାଇଁ ତାଙ୍କୁ ହେଲେନ କେଲରର ପୁରସ୍କାର ମଧ୍ୟ ମିଳିଛି। 2007ରୁ 2011 ଯାଏଁ ଗଞ୍ଜାମ ଜିଲ୍ଲାପାଳ ଥିଲେ ଭିକେ ପାଣ୍ଡିଆନ। ଏ ସମୟରେ ଗଞ୍ଜାମକୁ ମିଳିଛି ଅନେକ ସଫଳତା। ପାଣ୍ଡିଆନଙ୍କ ସମୟରେ ଚାରିଥର ଜାତୀୟ ପୁରସ୍କାର ପାଇଛି ଗଞ୍ଜାମ। ଏଡ୍ସ ଆକ୍ରାନ୍ତଙ୍କ ପାଇଁ ଉଲ୍ଲେଖନୀୟ କାମ ପାଇଁ ତାଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଜାତୀୟ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ନରେଗାରେ ଶ୍ରେଷ୍ଠ ପ୍ରଦର୍ଶନକାରୀ ଜିଲ୍ଲା ଭାବେ ଦୁଇ ଦୁଇ ଥର ତାଙ୍କୁ ଜାତୀୟ ପୁରସ୍କାର ମଧ୍ୟ ମିଳିଛି। ଜିଲ୍ଲାପାଳ ଥିବା ସମୟରେ ନରେଗା ଯୋଜନାରେ ବ୍ୟାଙ୍କ ଜରିଆରେ ମଞ୍ଜୁରୀ ସିଧାସଳଖ ଶ୍ରମିକଙ୍କ ପାଖରେ ପହଞ୍ଚାଇବା ପ୍ରକ୍ରିୟା ସେ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଏ ମଡେଲକୁ ଆପଣେଇ ସାରା ଦେଶରେ ଲାଗୁ ମଧ୍ୟ କରିଥିଲେ। ରାଉରକେଲା ଏଡିଏମ୍ ଭାବେ ମଧ୍ୟ ସେ କିଛି ଦିନ ଦାୟିତ୍ୱ ତୁଲାଇଥିଲେ। ସେ ସମୟରେ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥିବା ବିଏସ୍ଏସ୍ ମାର୍କେଟ କମ୍ପ୍ଲେକ୍ସକୁ ଆର୍ଥିକ ସ୍ୱାବଲମ୍ବୀ କରାଇଥିଲେ। ସେ 2011ରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ରହିଥିଲେ। 2019ରେ 5ଟି ସଚିବ ଭାବେ ଦାୟିତ୍ୱ ନେଇଥିଲେ। ତେବେ 23 ବର୍ଷ ଧରି ଭାରତୀୟ ପ୍ରଶାସନିକ ସେବାରେ କାର୍ଯ୍ୟରତ ଥିଲେ ଭିକେ ପାଣ୍ଡିଆନ। 2 ଦିନ ତଳୁ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ଭିକେ ପାଣ୍ଡିଆନ। ତେବେ ଭିକେ ପାଣ୍ଡିଆନଙ୍କର ଏଭଳି ନିଷ୍ପତ୍ତିକୁ ଦେଖି ବିରୋଧୀ ମହଲରେ ହଟଚମଟ ସୃଷ୍ଟି ହେଲାଣି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।